ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୋ ପାଇଁ କିଛି ନୂଆ ଦଳ ନୁହେଁ। ଏ ଦଳରେ ମୁଁ 2014 ମସିହାରେ ପ୍ରାର୍ଥୀ ହେଇଥିଲି ଏବଂ ସେତେବେଳେ ବିପୁଳ ଜନସମର୍ଥନ ଲାଭ କରିଥିଲି ଏବଂ 66,000 ଭୋଟ ବିଜୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକମାନେ ଦେଇଥିଲେ। ପରବର୍ତ୍ତୀ ସମୟରେ 2019ରେ ବିଜୁ ଜନତା ଦଳ ସିଏ ମୋତେ ବହୁତ ଅନୁରୋଧ କରିକିରି ତାଙ୍କ ଦଳର ଟିକେଟ୍ ସ୍ୱତଃପ୍ରବୃତ୍ତ ଭାବରେ ଦେଲେ। ବର୍ତ୍ତମାନ ସେ ଦଳ ଆଉ ନୀତି ଆଦର୍ଶ ଦଳ ହେଇକି ନାହିଁ, ସେଠି ଅର୍ଥରାଶି ପ୍ରଚୁର ପ୍ରଭାବ ସୃଷ୍ଟି କରୁଛି, ଯେଉଁଥିରେ ମୁଁ ଅପାରଗ। ତେଣୁ ମୁଁ ଟିକେଟରୁ ବଞ୍ଚିତ ହେଲି ଏବଂ ଭାରତୀୟ ଜନତା ପାର୍ଟି ଜଣେ ଦକ୍ଷ, ଜଣେ ବଳିଷ୍ଠ, ଜଣେ ଟାଣୁଆ, ଜଣେ ଲୋକୋପକାରୀ ପ୍ରାର୍ଥୀ ସେ ପ୍ରଶାନ୍ତ ଜଗଦେବ, ତାଙ୍କୁ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ପ୍ରାର୍ଥୀ କରାଇଲା। ଅପରପକ୍ଷରେ ଯେ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଅତୀତରେ ବିଜୁ ଜନତା ଦଳ ଖୋର୍ଦ୍ଧା ମାଟିରୁ ସ୍ଥାନାନ୍ତରିତ କରିଥିଲା। କ'ଣ ଏ 5 ବର୍ଷ ଭିତରେ ପୁଣି ତାଙ୍କୁ ଫେରାଇ ଆଣି ଏଠି ପ୍ରାର୍ଥୀ କରୁଛନ୍ତି। କିନ୍ତୁ ମୁଁ ଯାହା ମୋର ଅନୁଭବ ଯେ ବିପୁଳ ଜନସମର୍ଥନ ଗୋଟେ ପରିବର୍ତ୍ତନ କରିବାକୁ ଖୋର୍ଦ୍ଧାରେ ଚାହୁଁଛନ୍ତି ଏବଂ ଗୋଟେ ଦୃଢ଼ ନେତୃତ୍ୱ ଖୋର୍ଦ୍ଧାରେ ସୃଷ୍ଟି ହେଉ, ଏଇଟା ଲୋକମାନଙ୍କର ଆଶା ଓ ବିଶ୍ୱାସ। ସେଥିପାଇଁ ଯେତେବେଳେ ପ୍ରଶାନ୍ତ ଜଗଦେବ ଭଳି ଜଣେ ଟାଣୁଆ ସଂଗ୍ରାମୀ ନେତା ଭାରତୀୟ ଜନତା ପାର୍ଟିରେ ଆଜି ପ୍ରାର୍ଥୀ, ଆମର ଯୁବପିଢ଼ି ଠାରୁ ଆରମ୍ଭ କରି ଅନେକ ବ୍ୟକ୍ତିମାନେ ଏ ପରିବର୍ତ୍ତନ ଧାରାରେ ନିଜକୁ ସାମିଲ କରିଛନ୍ତି। ମୁଁ ମଧ୍ୟ ସେଇଥିରେ ସାମିଲ ହେଇଛି ଏବଂ ଆଜି ପ୍ରଥମ ଥର ପାଇଁ ମୁଁ ତାଙ୍କର ଶେଷ ପର୍ଯ୍ୟାୟର ଯେଉଁ ରାଲି, ଏ ବିରାଟ ରାଲି ମୋଦିଜୀଙ୍କ ପଡ଼ିଆରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଶେଷ ହେଲା ଏବଂ ଏ ଅଫିସ ମଧ୍ୟ ମୁଁ ପ୍ରଥମ ଥର ପାଇଁ ଆସିଲି। ମୁଁ ଆଶା କରିବି ଖୋର୍ଦ୍ଧା ଲୋକମାନଙ୍କର ଯେଉଁ ଇଚ୍ଛା, ଯେଉଁ ଆଗ୍ରହ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପାଇଁ ଅଛି, ତାହା ନିଶ୍ଚିତ ଭୋଟରେ ପରିଣତ ହେବ ଏବଂ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ମାଟି ନିଶ୍ଚିତ ବିଜୟୀ ହେବେ।